ଯାଜପୁର ଜିଲ୍ଲା ଧର୍ମଶାଳାରେ ପୁଣି ଅଧର୍ମ କାମର ସଂକେତ ମିଳିଛି ଏକ ମଣିଷ କଙ୍କାଳ। ଯାଜପୁର ଧର୍ମଶାଳା ଥାନା ଆରୁହା ପଞ୍ଚାୟତ ଅନ୍ତର୍ଗତ ଜାବରା କଳାପଥର ପାହାଡ଼ରୁ ମିଳିଛି ଏକ ମଣିଷ କଙ୍କାଳ। ତେବେ ଏହା ପୁରୁଷର କି ମହିଳାର ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଆଜି ସନ୍ଧ୍ୟାରେ କିଛି ସ୍ଥାନୀୟ ଲୋକ ଏହି କଙ୍କାଳକୁ ଦେଖି ଧର୍ମଶାଳା ପୋଲିସକୁ ଖବର ଦେଇଥିଲେ। ପୋଲିସ ଜାବରା ପାହାଡ଼ରେ ପହଞ୍ଚି ଏକ ପରିତ୍ୟକ୍ତ ଖାଦାନରୁ ମଣିଷ କଙ୍କାଳ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ତଦନ୍ତ ଜାରି ରଖିଛି। ତେବେ ଏହା କୌଣସି ସ୍ଥାନୀୟ ନିଖୋଜ ବ୍ୟକ୍ତିଙ୍କର କି ନାହିଁ ତାହା ଏଯାଏଁ ପୋଲିସ ସ୍ପଷ୍ଟ କରିପାରିନାହିଁ। ତେବେ କଙ୍କାଳଟି 6ରୁ 8 ମାସ ତଳର ବୋଲି ପୋଲିସ ଅନୁମାନ କରୁଛି। ତେବେ ଜବାରା ପାହାଡ଼ ଆଉ ଏହାର ପାଖାପାଖି ଅଞ୍ଚଳରେ କେହି ନିଖୋଜ ଥିବା ନେଇ କିଛି ମାମଲା ହୋଇନଥିବା କହିଛନ୍ତି ଧର୍ମଶାଳାର ଥାନା ଅଧିକାରୀ। ତେବେ ଅନେକ ପ୍ରଶ୍ନ ଉଠୁଛି, ଏ କଙ୍କାଳ ମଣିଷର ନା ମହିଳାଙ୍କର? ଏ କଙ୍କାଳ ଏଠିକୁ ଆସିଲା କିଏ? ତେବେ କଙ୍କାଳ ଏଇଠାରେ ହଠାତ୍ କିଭଳି ଆବିଷ୍କୃତ ହୋଇଗଲା ଏବଂ ଏହା ସହିତ ଏହାକୁ କେହି ଅନ୍ୟ ଜାଗାରୁ ଆଣି ଏଠାରେ ପକାଇଛି କି? ଏମିତି ଅନେକ ସାରା ପ୍ରଶ୍ନ ଏବେ ଆନ୍ଦୋଳିତ କରୁଛି ଧର୍ମଶାଳାବାସୀଙ୍କୁ। ତେବେ ଦେଖିବାକୁ ବାକି ରହିଲା କଳାପଥର ପାହାଡ଼ରୁ ମିଳିଥିବା ଏ କଙ୍କାଳ ଏବେ କାହାର? ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।